ଭଦ୍ରକରେ ବୈତରଣୀ ନଦୀକୁ ଝିଅକୁ ଧରି ବାପା ଡେଇଁବା ଘଟଣା। ଯାଜପୁର ବୁଢ଼ା ନଦୀରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତଦେହ ବାପା ଚନ୍ଦନ ସାହୁଙ୍କର ହୋଇଥିବା ସନ୍ଦେହ। ଏଯାଏଁ ଝିଅର ମିଳିନି ପତ୍ତା। ବୁଧବାର ରାତିରେ ନଦୀକୁ ଡେଇଁ ପଡ଼ିଥିଲେ ବାପା ଝିଅ। ଶେଷଥର ପାଇଁ ବଡ଼ ଭଉଣୀଙ୍କ ସହ କଥା ହୋଇଥିଲେ ଚନ୍ଦନ। ବିଧାନସଭାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି ବିଜେପି। ମହିଳା ବାଚସ୍ପତିଙ୍କ ପ୍ରତି ଅଶୋଭନୀୟ ଆଚରଣକୁ ସାରା ରାଜ୍ୟରେ ନିନ୍ଦା। ଗତକାଲି ଗୃହରେ ଘଟିଥିଲା ଅଭାବନୀୟ ଘଟଣା। ପୋଡିୟମ ଉପରକୁ ଡାଲି ଫିଙ୍ଗିଥିଲେ ବିଜେପି ବିଧାୟକ। ସସ୍ପେଣ୍ଡ ହୋଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଓ ବିଧାୟକ ମୁକେଶ ମହାଲିଙ୍ଗ। କଟକରେ ଲୁଗା ଦୋକାନରେ ଅଗ୍ନିକାଣ୍ଡ। ଚୌଧୁରୀ ବଜାର ପଢ଼ିଆରୀ ପାଠାଗାର ସମ୍ମୁଖରେ ନିଆଁ। ପୋଡ଼ିଗଲା ଲକ୍ଷାଧିକ ଟଙ୍କାର ଲୁଗା। ସର୍ଟସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ। ଆୟତ୍ତ କଲା ଅଗ୍ନିଶମ ବାହିନୀ। ସୁନ୍ଦରଗଡ଼ରେ ବଢ଼ୁଛି ଟାଇଫସ୍ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 9 ଆକ୍ରାନ୍ତ। ଜିଲ୍ଲାରେ ରୋଗୀଙ୍କ ସଂଖ୍ୟା 272କୁ ବୃଦ୍ଧି। ଚିକିତ୍ସା ପାଇଁ ମହଜୁଦ ଅଛି ଭିତ୍ତିଭୂମି ଓ ଔଷଧ। ଲୋକମାନେ ଭୟ ନ କରିବାକୁ ପରାମର୍ଶ। ଗାଁ ଗାଁରେ ସଚେତନ କରୁଛି ଜିଲ୍ଲା ପ୍ରଶାସନ। ଆସୁଛି ବଡ଼ ବର୍ଷା। ଆରବ ସାଗର ବଙ୍ଗୋପସାଗରରେ ସୃଷ୍ଟି ହେଲା ଦୁଇଟି ଲଘୁଚାପ। 24 ଘଣ୍ଟାରେ ନେବ ୱେଲମାର୍କ ଲୋ ପ୍ରେସର ରୂପ। ପ୍ରଭାବରେ ଆଜିଠୁ ଭିଜିବ ଓଡ଼ିଶା। ଉତ୍ତର ଓଡ଼ିଶା ଓ ସଂଲଗ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆଜି 7 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କତା। 9 ଜିଲ୍ଲାର କିଛି ଅଞ୍ଚଳରେ ବର୍ଷା ସମ୍ଭାବନା। ଥମୁନି କାବେରୀ ତାତି। ତାମିଲନାଡୁକୁ ପାଣି ଛାଡ଼ିବା ନିଷ୍ପତ୍ତିକୁ ଜୋରଦାର ବିରୋଧ। ଆଜି କର୍ଣ୍ଣାଟକ ବନ୍ଦ। 2000ରୁ ଅଧିକ କନ୍ନଡ଼ ସଂଗଠନ ସାମିଲ। ସମସ୍ତ ରାଜପଥ, ଟୋଲଗେଟ୍, ରେଳ ଓ ବିମାନ ସେବା ହେବ ଠପ୍। ମାଣ୍ଡ୍ୟାରେ ଜୋରଦାର ନାରାବାଜି। ଦିନିକିଆ କ୍ରିକେଟ ବିଶ୍ୱକପ୍ କାଉଣ୍ଟଡାଉନ୍ ଆଜିଠୁ ଆରମ୍ଭ। ୱାର୍ମଅପ୍ ମ୍ୟାଚ୍ ପ୍ରଥମ ଦିନରେ ତିନୋଟି ମୁକାବିଲା। ବାଂଲାଦେଶ ଶ୍ରୀଲଙ୍କା, ଦକ୍ଷିଣ ଆଫ୍ରିକା ଆଫଗାନିସ୍ତାନ ଏବଂ ନ୍ୟୁଜିଲାଣ୍ଡ ପାକିସ୍ତାନ ମଧ୍ୟରେ ଟକ୍କର। ଟିମ୍ ଇଣ୍ଡିଆ ଖେଳିବ ଦୁଇଟି ମ୍ୟାଚ୍।